ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆଜି ବନେଇବା ନ୍ୟୁ ରେସିପି ଆମଲେଟ୍ ବାଲା କରି। ତ ମୁଁ ଏଠି ଆମଲେଟ୍ ପାଇଁ ଆଉ କରି ପାଇଁ ବି କରିଦେଇଛି। ତ ଟମାଟୋକୁ ମୁଁ ପ୍ୟୁରି କରିଦେଇଛି ଆଉ ଜିରା, ପିଆଜ, ଲଙ୍କା ଦେଇକି ମୁଁ ପେଷ୍ଟ କରିଦେଇଛି। ଆଉ କଟା ପିଆଜ ଆଉ ଲଙ୍କା କାଟିଛି, ସେଟାକୁ ମୁଁ ଗୋଟେ ବେଲାରେ ନେଇଯାଇଛି। ଏଇ ଆମଲେଟ୍ ପାଇଁ କେବଳ ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବେ, ତାପରେ ହଳଦୀ ପକାଇଦେବେ। ଆଉ ଏଇଠି ଅଲରେଡ଼ି ମୁଁ ଆଳୁ ସିଝେଇ ଦେଇଛି ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତା ସହିତ ହେଉଛି ମୁଁ ଇଏ ପକାଉଛି, ଧନିଆ ଗୁଣ୍ଡ ପକାଉଛି ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତାପରେ ୟାକୁ ଭଲ ଭାବରେ ଚକଟି ଦେଉଛି। ଚକଟି ସାରିଲା ପରେ, ଭଲ ଭାବରେ ଚକଟି ଦେଲେ ସେ ପିଆଜର ସଫ୍ଟ ଟିକେ ହେଇଯିବ। ସଫ୍ଟ ହେଇସାରିଲା ପରେ ଆପଣ ଅଣ୍ଡା, ଆପଣ ଯେତୋଟି ଆମଲେଟ୍ କରିବେ, ସେଇ ଅନୁଯାୟୀ କ୍ୱାଣ୍ଟିଟିରେ ଆପଣ ଅଣ୍ଡା ନେବେ। ତ ମୁଁ ଏଇଠି ନେଉଛି ଅଣ୍ଡା। ତ ଏଇଠି ଗୋଟେ ଗୋଟେ କରିକି ଭାଙ୍ଗି ଦେଇକି ୟା ସହ ପକାଇ ଦେଉଛି। ଆଉ ସେଇଟାରେ ବି ମୁଁ ଦେଖୁଛି ଭଲ ଅଛି କି ଖରାପ ଅଛି। ତ ମୁଁ ଏଠି ଟିକେ ହାଲକା ଭାଙ୍ଗି ଦେଇକି ଦେଖିଦେଇକି ଏକାଥରେ ମୁଁ ଢାଳି ଦେଉଛି ଆଉ ଏକ୍ସଟ୍ରା ବାଉଲ୍ ମୁଁ କରିନାହିଁ। ତ ଏଇଠି ମୁଁ ଅଣ୍ଡା ହେଉଛି ନେଇଛି ତିନିଟା, ତ ଚାରିଟା ନେଇଛି, ପାଞ୍ଚଟା ଅଣ୍ଡା ନେଇଛି। ଆପଣ ଯେତେ କ୍ୱାଣ୍ଟିଟି ଅନୁଯାୟୀ ରଖିବେ, ସେତେଟା ଅଣ୍ଡା ଆପଣ ନେବେ। ତ ଏଇଠି ମୁଁ ଅଣ୍ଡା ନେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଯେମିତି ପୁରା ମସଲା ଫସଲା ପୁରା ଫେଣ୍ଟିଯିବ, ସେମିତି ଭାବରେ ଗୋଳେଇ ଦେବି ପୁରା ଭଲ କିନା, ଯେମିତି ଟେଷ୍ଟଟା ବଢ଼ିବ, ମସଲାଟା ଚାରିଆଡ଼େ ହେଇଯିବ। ଏଠି ଗୋଳା ଆମର ହେଇଗଲା। ତାପରେ କରେଇ ମୁଁ ବସେଇଦେବି। କରେଇର ହାଲକା ତେଲ ଗରମ କରିକି ୟାକୁ ମୁଁ ଅମଲେଟ୍ କରିଦେବି। କରେଇରେ କଲେ ସେଇଟା ମୋଟା ଟାଇପ୍ର ହେବ, ହାଲକା ଅବଶ୍ୟ ଉଠିବନି, କଷ୍ଟ ହେବ। ଭାଙ୍ଗିଗଲେ ବି ଆମର ଭଙ୍ଗା ତାକୁ କାଟିବାକୁ ହେବ। ତ ଏଇଠି କଟିଗଲେ ବି କିଛି ହେବନି। ତ ଏଇଠି ମୁଁ ଏଠି ପେଷ୍ଟ ଫେଷ୍ଟ କରିଦେଇଛି, ହାଲକା ହାଲକା ପିସ୍ ପିସ୍ ଟାଇପ୍ର। ପିସ୍ ପିସ୍ ହେଲେ ତାକୁ ହେଉଛି ମୁଁ ତରକାରୀରେ ପକାଇବାକୁ ସୁବିଧା ହେବ। ତାପରେ ତେଲରେ ମୁଁ ଚିନି ପକାଉଛି କଲର୍ ହେବା ପାଇଁ ଆଉ ଟେଷ୍ଟ ବଢ଼ିବା ପାଇଁ। ତ ଚିନିଟା କୁହୁଳି ଗଲା ପରେ ଯାଇକି ହେଉଛି ଆପଣ ଗୁଜୁରାତି, ଲବଙ୍ଗ ପକାଇଦେବେ। ତ ଏଇଠି କୁହୁଳିଗଲା, ଗୁଜୁରାତି ଲବଙ୍ଗ ପକାଇ ଦେଇ ସାରିଲା ପରେ ମସଲାକୁ ମୁଁ ଡାଇରେକ୍ଟ ପକାଇଦେଲି। କେତେ ସୁନ୍ଦର ଛୁଙ୍କ ଟାଇପ୍ର ଆସିଛି। ତ ଏଇଟାର ହେଉଛି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, କିଛି ନର୍ମାଲ୍ ନ ହେଇକି ଚିନିର କେତେ ସୁନ୍ଦର କଲର୍ ଆସୁଛି। ତାପରେ ହେଉଛି ଆମର ତେଜପତ୍ର ଟିକେ ପକାଇ ଦେଉଛି। କରିସାରିଲା ପରେ ଟମାଟୋକୁ ବି ପକାଇ ଦେଇକି ମୁଁ ଏଇଠି ପେଷ୍ଟ କରିଦେଉଛି। ଗୋଳେଇ ସାରିଲା, କଷି ସାରିଲା ପରେ ଆଳୁ ପକାଇକି ବି ଭଲ ଭାବରେ କଷି ଦେଉଛି। ତ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ହେଇଛି। ତ ଏଇଠି ମୁଁ କଷି ଦେଇ ସାରିଲା ପରେ ପାଣି ଯେଉଁ ଥିଲା, ଯେଉଁ ଆଳୁ ପାଣିଟା, ସେଟାକୁ ନ ଫିଙ୍ଗି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତ ଏଇଠି ଫୁଟି ଯାଉଛି ତରକାରୀଟା ଆମର। ଯେଉଁ ଅଣ୍ଡାକୁ କାଟି ଦେଇକି ମୁଁ ଅଲରେଡ଼ି ରଖିଦେଇଛି ପିସ୍ ପିସ୍ କରିକି, ସେଇଟା ସବୁ ଗୋଟେ ଗୋଟେ ପକାଇଦେବି ଆଉ ତାକୁ କିଛି ସମୟ ଫୁଟେଇ ଦେବି। ତ ଏଇଠି ମୁଁ ଅଣ୍ଡା ଗୋଟେ ଗୋଟେ ପକାଇ ଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯେବେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍ ଟିପି ଦିଅନ୍ତୁ। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ବନିଗଲା ଆମର ଏଠି ଅମଲେଟ୍ ବାଲା କରି। ଘରେ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ।